ବିଡିଓଙ୍କ ନାଁରେ ପିସି ଆଦାୟ ଅଭିଯୋଗ ଆଣିଲେ ଲୋକ ପ୍ରତିନିଧି। ନମସ୍କାର, ଜୟ ମା ତାରିଣୀ, କେଡି ନ୍ୟୁଜ୍ରୁ ସ୍ୱାଗତ। କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ବିଡିଓଙ୍କ ନାଁରେ ଆସିଛି ସଙ୍ଗୀନ ଅଭିଯୋଗ। ଯୋଡ଼ା ବ୍ଲକର ଅଷ୍ଟମ ପଞ୍ଚାୟତ ସମିତି ବୈଠକରେ ବିଡିଓଙ୍କୁ ପିସି ନଦେଲେ କାମ ହେଉନଥିବା ଅଭିଯୋଗ କରି ବୈଠକ ମଧ୍ୟ ବର୍ଜନ କରିଛନ୍ତି ବ୍ଲକ ଚେୟାରମ୍ୟାନ୍, ଜିଲ୍ଲା ପରିଷଦ ସଭ୍ୟ, ସରପଞ୍ଚ ଓ ସମିତି ସଭ୍ୟମାନେ। ଏହା କେନ୍ଦୁଝର ଜିଲ୍ଲାର ପ୍ରଥମ ଘଟଣା, ଯେଉଁଠାରେ କି ଜଣେ ବିଡିଓଙ୍କ ନାମରେ ସମସ୍ତ ଲୋକପ୍ରତିନିଧି ପିସି ନେବା ନାମରେ ଅଭିଯୋଗ କରିବା ସହିତ ବୈଠକ ମଧ୍ୟ ବର୍ଜନ କରିଛନ୍ତି। ତା ସହିତ ଜେଇମାନଙ୍କୁ ଏଥିପାଇଁ 2 ମାସରେ ଥରେ ପଞ୍ଚାୟତରୁ ପଞ୍ଚାୟତକୁ ବଦଳି କରନ୍ତି। ଉନ୍ନୟନ କାମ 8-9 ମାସ ହେବ ସରିଥିଲେ ମଧ୍ୟ ବିଡିଓ ବିଲ୍ କରୁନାହାନ୍ତି, ଯଦ୍ୱାରା ଜନସାଧାରଣ ହଇରାଣ ହେଉଛନ୍ତି। ସରକାର ପିସିକୁ ବାରଣ କରି ଆସୁଥିବା ବେଳେ ଯୋଡ଼ା ବ୍ଲକରେ ତାର ବ୍ୟତିକ୍ରମ ଦେଖାଦେଇଛି। ଖୋଦ୍ ବିଡିଓଙ୍କ ଦ୍ୱାରା ଲୋକପ୍ରତିନିଧି ହଇରାଣ ହେବା ଉଚିତ ଦେଖାଯାଏ, ଯେଉଁଥିପାଇଁ ଯୋଡ଼ାରେ ବୈଠକ ନ ହୋଇ ବିଡିଓ ଓ ଲୋକପ୍ରତିନିଧିମାନଙ୍କ ମଧ୍ୟରେ ଯୁକ୍ତିତର୍କ କରି ବୈଠକ ଶେଷ ହୋଇଥିଲା। ଏପରିକି ବିଡିଓ ସ୍ଥାନୀୟ ତହସିଲଦାର କିଛି ଜାଣନ୍ତି ନାହିଁ ବୋଲି କହି ତାତ୍ସଲ୍ୟ କରିବାରୁ ବିଡିଓ ଓ ତହସିଲଦାରଙ୍କ ମଧ୍ୟରେ ମଧ୍ୟ ଝଗଡ଼ା ହୋଇଥିଲା। ଏ ସମ୍ପର୍କରେ କେନ୍ଦୁଝର ଜିଲ୍ଲାପାଳଙ୍କୁ ଅବଗତ କରାଯାଇଛି, ସେ ତଦନ୍ତ କରିବେ ବୋଲି କହିଛନ୍ତି। Bureau report, KD news Odia.
ପ୍ରଶ୍ନ ଉଠୁଛି ଏଠି।
ପିସି ତ ଅଲଗା କଥା, କିନ୍ତୁ ମୋର ତ ମାର୍ଚ୍ଚ ମାସରୁ ମୋର କାମ କରିଥିଲି, ଏପର୍ଯ୍ୟନ୍ତ ବି ବିଲ୍ ବିଡ଼ିଓ ଅଟକେଇକି ରଖିଛି।
ସେ ବିଲ୍ କ'ଣ ପାଇଁ ଅଟକା ହେଇକି ରଖା ହେଇଛି ବୋଲି
କ'ଣ ପାଇଁ ଆଉ ସେଟା ତ ଯଦି କାମ ଯଦି ମୁଁ ଖରାପ କରିଥିବି, ଯାଇକି ଚେକ୍ କରିକି ବି ମୋର ପେମେଣ୍ଟଟା ହେବାର କଥା।
ନାଇଁ, ଏଠି ଅଭିଯୋଗ ଆସୁଛି ଯେ କେବଳ ପିସି କାରବାର ପାଇଁ ବନ୍ଦ ରହିଛି ବିଲ୍।
ସେଟା ବି ତ ଲୋକ କହୁଛନ୍ତି ସମସ୍ତେ।
ଲୋକ କହୁଛନ୍ତି?
ହଁ, ମୁଁ ହଁ, ମୁଁ ବି କହୁଛି।
ଆପଣ କହୁନାହାନ୍ତି?
ଆପଣଙ୍କଠୁ କିଛି ପିସି ମଗା ହେଇଥିଲା କି?
ନାଇଁ, ପିସି ମତେ ମାଗି ନାହିଁ।
ଆପଣଙ୍କର ବିଲ୍ ଅଟକେଇଛନ୍ତି?
ତାହେଲେ କିଭଳି ଭାବରେ
ବିଲ୍ ପାଇଁ ସେ କାମ ଯଦି ଖରାପ ଥିବ ବୋଲି ଭାବିକିରି ସେମାନେ ଅଟକେଇଛନ୍ତି।
ଯଦି ଆପଣଙ୍କୁ ମଗା ଯାଇନି, ତାହେଲେ ଆପଣ କିଭଳି ଆରୋପ ଲଗାଉଛନ୍ତି ଯେ ପିସି କାରବାର ନେଇକି କରାହଉଛି?
ଫାଇଲଟା ଆମର ସାଇନ୍ ହେଇନାହିଁ ମାନେ ମୁଁ ଜାଣୁଛି, ଆଉ କ'ଣ ପାଇଁ ମୁଁ ତ ପଇସା ଦେଇପାରିବି ନାହିଁ।
ଆଚ୍ଛା, କ'ଣ ପାଇଁ ଆଜି ମିଟିଂ ହେଲା ନାହିଁ?
ଦେଖନ୍ତୁ ଆଜ୍ଞା, ଆଜି ମିଟିଂ ନ ହେବାର କାରଣ ଆଜିକୁ ଇଏ ହେଉଛି ଆମର ଅଷ୍ଟମତମ ପଞ୍ଚାୟତ ସମିତି ବୈଠକ। ୟା ପୂର୍ବରୁ ବି ଆମେ ଆକ୍ସନ୍ ପ୍ଲାନ୍ ଦେଇଥିଲୁ, କିନ୍ତୁ ଯେଉଁଟା ହେଇଛି ଠିକ୍ ଅଛି, ଯେଉଁଟା ନ ହେଇଛି ବି, ଯେଉଁଟା ହେଇଛି ବି ତା'ର ବିଲ୍ ଏବେ ପର୍ଯ୍ୟନ୍ତ କ୍ଲିୟର ହେଉନି। କ୍ୱାରେଣ୍ଟାଇନ୍ ସେଣ୍ଟରରେ ଯେଉଁ ପେଣ୍ଡିଂ ପେମେଣ୍ଟ ସେଇଟା ବି କ୍ଲିୟର ହେଉନି। କିନ୍ତୁ ଏଇଟା ଯେତେବେଳକୁ ଆସିଲା ବେଳକୁ ଲୋକଙ୍କର, ଆମ ପ୍ରତିନିଧିମାନଙ୍କର ଅଭିଯୋଗ ରହୁଛି କି ପିସି ନ ଦେଲା ପର୍ଯ୍ୟନ୍ତ ଫାଇଲ୍ ମୁଭମେଣ୍ଟ ହେଇପାରୁନି। ତେଣୁକି ଏ ମିଟିଂକୁ ଆମେ ସମସ୍ତ ପଞ୍ଚାୟତ ପ୍ରତିନିଧି ବୈଠକକୁ ବର୍ଜନ କରୁଛୁ।
ବାସନ୍ତୀ ନାୟକ, ବଲାଣୀ ଗ୍ରାମ ପଞ୍ଚାୟତର ସରପଞ୍ଚ।
ଆଚ୍ଛା, କ'ଣ ହେଇଛି ଆଜି, କାହିଁକି ଆପଣ ପଞ୍ଚାୟତ ସମିତି ମିଟିଂରେ ଇଏ କଲେ?
ଆମେମାନେ ବାବୁ ଏଇଠି ବସିଥିଲୁ, ଯଦି ଆମର ଯେଉଁ ପଞ୍ଚାୟତରେ ଯେଉଁ ଯେଉଁ କାମ ହେଉଛି, ଆମେମାନେ ବିଡ଼ିଓକୁ ପଇସା ନଦେଲେ ଏପର୍ଯ୍ୟନ୍ତ ବିଲ୍ ପାସ୍ ହେଇପାରୁନାହିଁ, କାମ ସରିଲା ପର୍ଯ୍ୟନ୍ତ ବିଲ୍ ପାସ୍ ହେଇପାରୁନାହିଁ। ପଇସା ଦେଲା ପରେ ବି ସେ ଲେଖି ଦେଉଛନ୍ତି ଜେଇ ପାଖକୁ ଯେ ଏଇଟା ଆମର ସେ ଏଷ୍ଟିମେଟ୍ କରିବା ପାଇଁ ଦେଉଛୁ, ଆମର ପୁରା ପଇସା ନଦେଲେ ଆମେମାନେ ବିଲ୍ କରିବୁ ନାହିଁ। ତାପରେ ଆମ VLW କିମ୍ବା ଆମର ଜେଇ ମାନେ 2 ବର୍ଷ ବି ରହୁନାହାନ୍ତି, ଅଦଳ ବଦଳ କରି ଟ୍ରାନ୍ସଫର୍ କରୁଛନ୍ତି।
କେତେ ଟଙ୍କା ପିସି ମାଗୁଛନ୍ତି ବିଡ଼ିଓ?
ଆମର ଲକ୍ଷେ ଟଙ୍କାରେ ଆମର 1%।
ପରିଚୟ?
ମୋ ନାଁ ହେଉଛି କସ୍ତୁରୀ ରାମ, ମୁଁ ଭଦ୍ରା ସାହିର ସରପଞ୍ଚ।
କ'ଣ ହେଇଛି ଆଜି, କାହିଁକି ଆପଣ ଆଜି ବୈଠକ ବନ୍ଦ କଲେ?
ଯେ ଆଜି ଏଇ ଯେଉଁ ଆମର ବୈଠକ ଥିଲା, ସମସ୍ତଙ୍କର ସବୁ ପଞ୍ଚାୟତର ସମସ୍ତଙ୍କର ବିଭିନ୍ନ ବିଭିନ୍ନ କିଛି ନା କିଛି କାରଣ ସବୁ ଅଛି, ଯେଉଁଥିରେ ସମସ୍ତେ ସମ୍ମୁଖୀନ ହେଉଛନ୍ତି କାମ କରିବା ବିଷୟରେ ବି ନେଇକିନା। ତ ମୁଁ ମୋର ପଞ୍ଚାୟତ କଥା କହୁଛି, ମୋ ପଞ୍ଚାୟତରେ ଏମିତି ଗୋଟେ ଯେଉଁ ହେଉଛି, ଜେଇମାନଙ୍କୁ ବାରମ୍ବାର ସେ ଚେଞ୍ଜ କରିଦେଉଛନ୍ତି। ଏମିତି କିଛି ନୁହେଁ ଯେ ଗୋଟେ ମାସ 2 ମାସ ରହିଲା ପରେ ଆଉ ଗୋଟେ 2 ମାସ ଚେଞ୍ଜ ହେବାର ଏମିତି କିଛି ନିୟମ ବି ନାହିଁ। ସେ ବିଡ଼ିଓ ସାର୍ ଆମର ଚେଞ୍ଜ କରିଦେଉଛନ୍ତି। ଚେଞ୍ଜ କରିଦେଲା ଭିତରେ କ'ଣ ହେଉଛି ନା, ମୋ ପଞ୍ଚାୟତରେ କାମ ହେଇପାରୁନି ଟୋଟାଲ। ତାପରେ ଯେଉଁଗୁଡ଼ା ବି ଯଦି କାମ ବି ହେଇଛି ବି, ମାନେ କରାହେଇଛି ବି, ସେଗୁଡ଼ା କ'ଣ ହେଉଛି, ବିଲ୍ ଏତେ ଡେରି ହେଉଛି, ବିଲ୍ ବି ମିଳିପାରୁନି। ବିଲ୍ ଯଦି ନ ମିଳିପାରିବ, ଜଣେ ପଇସା ଫସିବ, 3 ଲକ୍ଷ 4 ଲକ୍ଷ ଯଦି ଫସେଇବ ପଇସା, ତାକୁ ଯଦି ଖାଲିଟା ଯଦି 4 ମାସ 5 ମାସ ରଖିଦେଲେ ସେ କ'ଣ କରିବ? ସେଥିପାଇଁ ସେମାନେ କାମ କରିବା ପାଇଁ ବି କେହି ରାଜି ହେଉନାହାନ୍ତି। ସେମାନଙ୍କୁ
ଏଟା କେବଳ ଆପଣଙ୍କ ପଞ୍ଚାୟତରେ ହଉଛି ନା ସବୁ ପଞ୍ଚାୟତରେ?
ମୋ ପଞ୍ଚାୟତରେ ବି, ମୋ ପଞ୍ଚାୟତ କଥା ମୁଁ କହୁଛି, ଅନ୍ୟ ପଞ୍ଚାୟତ ମାନଙ୍କର ବି ହେଉଛି, ସେୟା କହୁଛନ୍ତି ସେମାନେ। ଆଉ ସେଥିରେ ଯେଉଁମାନେ କାମ ଯଦି ଆମେ ଯାହାକୁ ଗାଁ ଲୋକମାନଙ୍କୁ ଆମେ ଦେଉଛୁ, ତ ସେମାନେ ତାଙ୍କର କହୁଛନ୍ତି ଯେ ଏତେ ପିସି ନେଉଛନ୍ତି, ଏତେ ପିସି ନେଲେ ଆମେ କାମ କରିପାରିବୁନି।
ପିସି କଥାଟା ଉଠେଇଥିଲା କିଏ?
ଆଜ୍ଞା?
ପିସି କଥା କିଏ, ପିସି କିଏ ମାଗୁଛି?
ତ ସେମାନେ ସେଇଟା କହୁଛନ୍ତି, ବିଡ଼ିଓ ସାର୍ଙ୍କ କଥା କହୁଛନ୍ତି।
ନାଇଁ, ଆପଣଙ୍କ ପାଖରେ କିଛି ଖବର ଅଛି ଯେ କି ଆପଣ ଯେଉଁ ବିଡ଼ିଓ ଉପରେ ଯେଉଁ ଆଲିଗେସନ କରୁଛନ୍ତି, ବିଡ଼ିଓ ନେଇଛନ୍ତି, କିଛି ପ୍ରମାଣ ଅଛି? ଆପଣଙ୍କୁ ମାଗିଛନ୍ତି ବିଡ଼ିଓ?
ପ୍ରମାଣ ତ ସେମିତି ନାହିଁ। କଣ୍ଟ୍ରାକ୍ଟର ମାନଙ୍କ ଯେଉଁ କଣ୍ଟ୍ରାକ୍ଟର କଲେ, ଯେଉଁମାନଙ୍କୁ ଆମର ଯେଉଁ ଅଛନ୍ତି ଗାଁର ଲୋକମାନଙ୍କୁ କାମ ଦେଉଛୁ, ସେଇମାନେ ଯେଉଁମାନେ କାମ ଦେଉଛନ୍ତି ସେଇମାନେ ହିଁ କହିଛନ୍ତି।
ଆପଣଙ୍କ ନାଁଟା ଆଉ ପରିଚୟଟା?
ଯୋଡ଼ା ବ୍ଲକ ଅଧ୍ୟକ୍ଷା ସୁକୁମାରୀ ଦେହୁରୀ।
କ'ଣ ହେଲା ଆଜି ଏତେ ବଡ଼ ମିଟିଂ ହେଉଥିଲା, କ'ଣ ପାଇଁ ଆଜି ମିଟିଂ ବନ୍ଦ ହେଲା?
ଆଜି ଆମର ବିଡ଼ିଓ, ଜିଲ୍ଲା ପରିଷଦ ଚେୟାରମ୍ୟାନ୍, ସମିତି ସଭ୍ୟ, ସରପଞ୍ଚ ସମସ୍ତେ ମିଟିଂଟା ରଖିଥିଲୁ ସେପ୍ଟେମ୍ବର 10।
ତ ଆଜି କ'ଣ ପାଇଁ ଏମିତି ଆଜି ମିଟିଂରେ PS member ମାନେ ଉଠିକି ପଳେଇଲେ, କ'ଣ ପାଇଁ, କ'ଣ କାରଣ କ'ଣ? ପିସି
ପିସି ବାବଦକୁ ସେ ଆଲୋଚନା ଫାଇଲ୍ ଗୁଡ଼ା ଯେଉଁ ଆସୁଛି, ସେ ଫାଇଲ୍ ଗୁଡ଼ା 8 ମାସ, 8-9 ମାସ ଗଡ଼ି ଯାଉଛି, ସେଥିପାଇଁ ଟିକେ ତାଙ୍କ ଅଶାନ୍ତି ଆଉ।
ତ ଆଜି ଆପଣ ଯେତେବେଳେ ଆପଣଙ୍କ ସହିତ PS member, sarpanch ସମସ୍ତେ ସହଯୋଗରେ ଥାଆନ୍ତି, ତ ଆଜି PS member, sarpanch ଉଠିକି ପଳେଇଲେ, ତ ଆପଣ କ'ଣ କହିଲେ ସେମାନଙ୍କୁ? କିଛି କହିଥିବେ?
ନା, ମୁଁ ସେମାନଙ୍କୁ ମୁଁ କିଛି କହିନି। ସେମାନଙ୍କୁ ବିଡ଼ିଓ ସାର୍ଙ୍କ ଯୋଗୁଁ ହିଁ ଏଇ ମିଟିଂଟା ଅଶାନ୍ତି ହେଇଛି।
ଆଚ୍ଛା, ଯୋଉ ବିଡ଼ିଓ ମହାଶୟଙ୍କର ମୁହଁରୁ ଗୋଟେ କଥା ହିଁ ବାହାରୁଛି, କୋଉ କଥାଟା ବାହାରୁଛି? ସିଏ କ'ଣ ଦକ୍ଷତା OAS officer କି ଓଡ଼ିଶାର କ'ଣ?
ସେ କହୁଛନ୍ତି ମୁଁ ଓଡ଼ିଶାର ଦକ୍ଷତା OAS officer. ଯଦି ଆଉ ଜଣେ ବିଡ଼ିଓ ଆଗରୁ ଥିଲେ, ଏ ଆଗରୁ ଯୋଉ ନଥିଲେ, ସେ ଯୋଉ ବିଡ଼ିଓ ଅଛନ୍ତି, ସେ ଯଦି ବିଡ଼ିଓ ଜଣେ ସବୁ ଶିଖିକି ତ ଜଣେ ବିଡ଼ିଓ ହେଇଛି ନା, ସେ କହୁଛନ୍ତି ମୁଁ ଜଣେ ଦକ୍ଷତା, ଓଡ଼ିଶାର ଦକ୍ଷତା ବିଡ଼ିଓ, ଏମିତି କହୁଛନ୍ତି।
ତ ଆଜି କ'ଣ କହିବେ, ଆପଣଙ୍କ ମତାମତରେ କ'ଣ ରହିବ ଆଜି ବିଡ଼ିଓଙ୍କ ଉପରେ ଯୋଉ ଫିଡଅପ୍ ଅଛନ୍ତି ଲୋକମାନେ, କ'ଣ ପାଇଁ?
ଆଜି ଆମର ଯୋଉ ପ୍ରେସ୍ ମିଟିଂ ଥିଲା, ସମିତି ସଭ୍ୟ, ସରପଞ୍ଚ ସମସ୍ତେ ଆମର ଅଶାନ୍ତି ଉଠିକି ପଳେଇଲେ, ତା ସେ ବିଡ଼ିଓଙ୍କ ଯୋଗୁଁ ହିଁ ଉଠିକି ପଳେଇଛନ୍ତି ଆଉ।
ଏ ବିବାଦଟା ଆଗରୁ ବି ଦେଖାଯାଇଥିଲା ଯେ କି ନାଇଁ, ମଝିରେ ଥରେ ଦେଖନ୍ତୁ ମହିଳାଙ୍କ ସହ ଅସଦା ଆଚରଣ, କଥାବାର୍ତ୍ତା, ତାପରେ ଆପଣଙ୍କର ପିସି କାରବାର, ଏସବୁ ଜିନିଷ ବାରମ୍ବାର ଆପଣଙ୍କ ଆଖି ନଜରକୁ ଆସୁଛି।
ହଁ।
ଆପଣ ଏପରି କାହାକୁ ଜଣେଇଛନ୍ତି ନା ଜଣେଇ ନାହାନ୍ତି ବିଡ଼ିଓଙ୍କ ବାବଦରେ?
ନା, ଜଣେଇ
ହେଇପାରୁନାହିଁ। ଯିଏ ଜଣେ କଣ୍ଟ୍ରାକ୍ଟର କରିଛି, ତାହାର କାମ ବି ପଡ଼ି ରହିଛି, ବିଲ୍ ପାଇପାରୁନାହିଁ। କହୁଛି ମୋତେ ଆଗ ପିସି ଦିଅନ୍ତୁ। ବିଡ଼ିଓ ମହାଶୟ କହୁଛନ୍ତି ମୋତେ ଆଗ ପିସି ଦିଅନ୍ତୁ, ତାପରେ ଆପଣ କାମ କରିପାରିବେ।
ଆପଣ ଯେଉଁ ଅଭିଯୋଗ ଲଗାଉଛନ୍ତି, ଯେଉଁ ଆରୋପ ଆଣୁଛନ୍ତି ବିଡ଼ିଓଙ୍କ ଉପରେ, ଆପଣଙ୍କ ଉପରେ କ'ଣ ପ୍ରମାଣ ଅଛି?
ଯେଉଁ ପିଲାମାନେ କାମ କରୁ ଦେଉଛୁ ଆମେ, ସେମାନେ କହୁଛନ୍ତି ଯେ ଆମେ ଆମ କାମ କରିପାରିବୁ ନାହିଁ, ବିଡ଼ିଓ ଏଇଆ ଆମକୁ ଷ୍ଟ୍ରକ୍ଚର କରୁଛନ୍ତି, ଯେଉଁଥିପାଇଁ କି ଆମେ ଏଥିରେ ଅସମର୍ଥ, କାମ କରିବା ପାଇଁ ଆମକୁ ସୁବିଧା ନାହିଁ। କେତେବେଳେ ଯଦି କିଏ କମ୍ପ୍ଲେନ୍ କଲା, ସେ କାନକୁ ଗଲା, କହୁଛନ୍ତି ଏ କାମ ଗୁଡ଼ାକ ସବୁ ଡିପାର୍ଟମେଣ୍ଟାଲି ହେବ ସେଟା। ଆଉ କୌଣସି
ଆଚ୍ଛା, ଏଇ ଜିନିଷଟା ଆପଣ ପ୍ରଥମ ଥର ପାଇଁ ଏଇ ବ୍ଲକରେ ଦେଖିବାକୁ ପାଇଲେ ନା ଆଗରୁ ବି ଏମିତି ଜିନିଷଟା ଚାଲୁଥିଲା?
ନା, ଆଗରୁ ଏଇଭଳିଆ କେଉଁ ବିଡ଼ିଓ କରିନଥିଲେ। ଏ ବିଡ଼ିଓ ନୂଆ ଆସିବାରେ ସବୁ ତାଙ୍କର କରିଛନ୍ତି ସେ ସବୁ।
ବିଡ଼ିଓଙ୍କ ନାଁଟା କ'ଣ?
ହଁ? ଜଗେଶ୍ୱର ନାୟକ।
ତ ଆଜି ଏଇ ଯୋଉ ବୈଠକକୁ ଆଜି ଯୋଉ ଆପଣ ରୋଧ କଲେ, ତ ଆ ନିଷ୍ପତ୍ତି କ'ଣ ରହିବ ଆଗାମୀ ଦିନରେ?
ଆଗାମୀ ଦିନରେ ଏହାର ନିଷ୍ପତ୍ତି, ସେ ଯେପର୍ଯ୍ୟନ୍ତ ନ ସୁଧୁରିଛନ୍ତି, ବାକିଆ କାମ ଗୁଡ଼ା ପୁରା କ୍ଲିଅର ନ ହେଇଛି, ଇନ୍ଦିରାବାସ କାମରୁ ମଧ୍ୟ ସେ ପିସି ନେଉଛନ୍ତି, ସେ କାମ ଗୁଡ଼ା ଯଦି କ୍ଲିଅର ନ ହେଇଛି, ସେ ପର୍ଯ୍ୟନ୍ତ ଆମେ ବ୍ଲକ ଡେଭଲପମେଣ୍ଟ କମିଟିକୁ ଆମେ ସାହାଯ୍ୟ କିଛି କରିପାରିବୁନି, ସମର୍ଥନ କରିପାରିବୁନି। କାହିଁକିନା ପୂର୍ବ କାମ ଗୁଡ଼ାକ କ୍ଲିଅର ହେବା ଦରକାର।